ବିଶ୍ୱ ମଙ୍ଗଳ ପାଇଁ ହୋମ ଯଜ୍ଞ। ସାରା ରାଜ୍ୟରେ କରୋନାର ଦ୍ୱିତୀୟ ପର୍ଯ୍ୟାୟ ବହୁ ସଂଖ୍ୟାରେ ବ୍ୟାପିବାର ଦେଖି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବାହାରଣା ପଞ୍ଚାୟତ ଖୁଲିସ ଗ୍ରାମରେ ବିଶ୍ୱରୁ ମହାମାରୀ କରୋନାରୁ ଉଦ୍ଧାର ପାଇଁ ଗ୍ରାମର ଗ୍ରାମ ଦେବତୀ ମା କ୍ଷେତ୍ରପାଳଙ୍କ ପାଖରେ ଏକ ହୋମ ଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଘଣ୍ଟ, ଶଙ୍ଖ, ହରିବୋଲ, ହୁଳହୁଳି ଦେଇ ଗ୍ରାମର ଗ୍ରାମ ଦେବତୀ ମା କ୍ଷେତ୍ରପାଳଙ୍କ ପାଖରେ କୋଭିଡ ନିୟମ ମାନି ମାସ୍କ ପିନ୍ଧି ସାନିଟାଇଜର କରି 5 ଜଣ ଭିତରେ ଦୂରତ୍ୱ ରଖି ବିଶ୍ୱ ମଙ୍ଗଳ ଉଦ୍ଦେଶ୍ୟ ହୋମ ଯଜ୍ଞ ପୂଜା କରାଯାଇଥିଲା। ଏହି ପୂଜାରେ ଗ୍ରାମର କୁଳ ପୁରୋହିତ ଯଜ୍ଞ କରିଥିଲା ବେଳେ ଗ୍ରାମର କେଦାରେଶ୍ୱର ପ୍ରଧାନ କର୍ତ୍ତା ଭାବେ ବସିଥିବା ବେଳେ ଗ୍ରାମର ମାଧବ ଖଟୋଇ, ବିଜୟ ସ୍ୱାଇଁ, ବଟକୃଷ୍ଣ ମଲ୍ଲ ସହିତ ଗ୍ରାମର ଏପରି ଏକ ମହତ୍ୱପୂର୍ଣ୍ଣ କାର୍ଯ୍ୟ କରିଥିବାରୁ ଅଞ୍ଚଳବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଗ ପରିଚୟ। ହଁ, ଟିକେ ପରିଚୟ ଦିଅନ୍ତୁ।
ସଦାଶିବ ମିଶ୍ର, ଯାହାକି ମୁଁ ଏ ମା କ୍ଷେତ୍ରପାଳଙ୍କର ପରମ୍ପରାର ପୁରୋହିତ।
ଏ କାର୍ଯ୍ୟକ୍ରମ କରେ, କାର୍ଯ୍ୟକ୍ରମ ଉଦ୍ଦେଶ୍ୟ କ'ଣ ଏଠୁ?
କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଥିଲା ଏ ଗ୍ରାମର ମଙ୍ଗଳ, ମା କ୍ଷେତ୍ରପାଳଙ୍କ ନିକଟରେ ଏକ କରୋନାରୁ ରକ୍ଷା ପାଇବା ପାଇଁ, ସାରା ବିଶ୍ୱର ରକ୍ଷା ପାଇବା ପାଇଁ ଏକ ବିଶ୍ୱଶାନ୍ତି ମହାଯଜ୍ଞ ହିସାବରେ ଆମେ ମାଆଙ୍କୁ ଚଣ୍ଡୀପାଠରେ ପୂଜା ଅର୍ଚ୍ଚନା କରି, ଷୋଡ଼ଶ ଉପଚାରରେ ପୂଜା ଅର୍ଚ୍ଚନା, ଚଣ୍ଡୀପାଠ ଇତ୍ୟାଦି କରି ସମସ୍ତ ଗ୍ରାମର ମଙ୍ଗଳ ବିଧାନ ପାଇଁ ଏହା ହିଁ ଆୟୋଜନ କରାଯାଇଥିଲା। ଏହାର ମୁଖ୍ୟ ବକ୍ତା ଥିଲେ ଗ୍ରାମର ବିଜୟ କୁମାର ସ୍ୱାଇଁ, କେଦାରକର ପ୍ରଧାନ, ମାଧବ ଖଟେଇ।
ଆପଣ ପରିଚୟ ଟିକେ କୁହନ୍ତୁ।
କେଦାର ପ୍ରଧାନ,
ଗ୍ରାମ ଖୁଲିସ, ମୁଁ କେଦାର ପ୍ରଧାନ, ମା କ୍ଷେତ୍ରପାଳଙ୍କର ଦାସାନୁଦାସ। ମା ଇଏ ମହାମାରୀ ଭୟ, କରୋନା ଭୟ ଦୂର ହେବା ପାଇଁ, ଜଗତର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ବିଧାନ ପାଇଁ ମା କ୍ଷେତ୍ରପାଳଙ୍କର ପୀଠରେ ଆଜି ଏକ ଯଜ୍ଞ ଅର୍ଚ୍ଚନା କରାଯାଇଛି। ସରକାରଙ୍କ ନୀତି ନିୟମକୁ ମାନି ଆମେ କୋଭିଡ଼ର ମାନି ଆମେ ପାଳନ କରିଛୁ।